ମ୍ୟାନେଜର କହିଲା, ତାକୁ ଧରିକି ନେଇ ଆଣ, ନହେଲେ ବୋହିକି ନେଇ ଆଣ, ତାପରେ ପଇସା ଦେବି, ନହେଲେ ନାହିଁ।
ତମକୁ ମୃତ୍ୟୁ ପ୍ରମାଣପତ୍ର ଦରକାର। ମୃତ୍ୟୁ ପ୍ରମାଣପତ୍ର ଆଣି ସାରିଲା ପରେ ଯାଇକିରି ନମିନି ସେଟଲମେଣ୍ଟ ହବ।
ଆମେ ଦେଖମୁ ସତ କି ମିଛ କି ତୋ ଭଉଣୀ ମରିଛି କି ନାଇଁ ମରି। ସେ କହିଲା, ନେଇକି ଗଲେ ବୋହିକି।
ଦର୍ଶକ ବନ୍ଧୁ, ସମାଜ ଲାଇଭରେ ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ଦେଖାଇବୁ, ଏହା କେବଳ ରାଜ୍ୟରେ ନୁହେଁ ବରଂ ଦେଶରେ ସର୍ବପ୍ରଥମ ଘଟଣା। ଭଉଣୀର କଙ୍କାଳ ଧରି ବ୍ୟାଙ୍କରେ ପହଞ୍ଚିଥିଲା ଭାଇ, ବଦନାମ ହେଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଖବର ପ୍ରସାରଣ ପରେ ନିଦରୁ ଉଠିଲା ପ୍ରଶାସନ। ଦାନ ମାଝୀ ଘଟଣା ଆପଣଙ୍କର ମନେ ଥିବ, ଯାହା ପୁରା ଦେଶରେ ଓଡ଼ିଶାକୁ ଲଜ୍ଜିତ କରିଥିଲା। ଏବେ ଠିକ୍ ସେଇଭଳି ଏକ ଅଭାବନୀୟ ତଥା ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ତାହା ପୁଣି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରୁ। ନିଜର ପ୍ରାପ୍ୟ ପାଇବା ପାଇଁ ମୃତ ଭଉଣୀର ଜମା ଖାତାରୁ ଟଙ୍କା ଉଠାଇବା ପାଇଁ ଜଣେ ଅସହାୟ ଭାଇ ନିଜ ଭଉଣୀର 3 ମାସର ଶବ କଙ୍କାଳକୁ ଧରି ବ୍ୟାଙ୍କରେ ପହଞ୍ଚିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦେଶର ଏହି ପ୍ରଥମ ଅଭାବନୀୟ ଘଟଣା ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଏବେ ତତ୍ପର ହୋଇଉଠିଛି ପ୍ରଶାସନ। ଘଟଣାସ୍ଥଳକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇବା ସହ ସହାୟତାର ହାତ ବଢ଼ାଯାଇଛି। ଦର୍ଶକ ବନ୍ଧୁ, ମଣିଷ ପାଖରେ ଯେତେବେଳେ କିଛି ଉପାୟ ନଥାଏ, ସେତେବେଳେ ସେ କ'ଣ ନ କରେ। ସରକାରୀ ବାବୁଙ୍କ ନିର୍ଦ୍ଦୟତା କେମିତି ଗୋଟେ ଅସହାୟ ଗରିବ ଲୋକଙ୍କୁ କାଠ ଗଡ଼ାରେ ଛିଡ଼ା କରିଦିଏ, ତାର ଏକ ଜ୍ୱଳନ୍ତ ଉଦାହରଣ ଆସିଛି କେନ୍ଦୁଝର ଜିଲ୍ଲାରୁ। ମୃତ ଭଉଣୀଙ୍କ ଆକାଉଣ୍ଟରେ ଥିବା ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ଜଣେ ନିରକ୍ଷର ଭାଇ। ଆଉ ଶେଷରେ ବ୍ୟାଙ୍କ ବାବୁଙ୍କ କଥାରେ ଭଉଣୀକୁ ଦେଖାଇବା ପାଇଁ ତାଙ୍କର 3 ମାସର ଶବ କଙ୍କାଳକୁ କବରରୁ ଖୋଳି ଆଣି ସେ ବ୍ୟାଙ୍କ ପିଣ୍ଡାରେ ରଖିଥିଲେ। ଏହି ହୃଦୟ ବିଦାରକ ଘଟଣା ଏବେ ସାରା ରାଜ୍ୟରେ କାହିଁକି ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାକୁ ନେଇ ସମାଲୋଚନା ହେବା ପରେ ଏବେ ଯାଇ ପ୍ରଶାସନ ଆଖି ଖୋଲିଛି। ତେବେ ଚାଲନ୍ତୁ ଦେଖିବା ସମାଜ ଲାଇଭର ଏହି ବିସ୍ତୃତ ରିପୋର୍ଟ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁର ଜିତୁ ମୁଣ୍ଡା ଗତ ଜାନୁଆରୀ 26 ତାରିଖରେ ତାଙ୍କ ବଡ଼ ଭଉଣୀ କାଲରା ମୁଣ୍ଡାଙ୍କର ମୃତ୍ୟୁ ହୋଇଥିଲା। କାଲରାଙ୍କ ନାଁରେ ମଲ୍ଲିପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବଳଦ ବିକ୍ରିର ପ୍ରାୟ 20,000 ଟଙ୍କା ଜମା ଥିଲା। ଏହି ଟଙ୍କା ପାଇଁ 50 ବର୍ଷୀୟ ଜିତୁ ବାରମ୍ବାର ବ୍ୟାଙ୍କକୁ ଦୌଡ଼ିଥିଲେ, କିନ୍ତୁ ବ୍ୟାଙ୍କ ପରିଚାଳକ ନିୟମ ନ ବୁଝାଇ ଭଉଣୀକୁ ଆଣିଲେ ଟଙ୍କା ଦେବି ଏ କଥା କହିଥିଲେ। ଆଉ ଏଥିରେ ନିରୁପାୟ ହୋଇ ଜିତୁ ମୁଣ୍ଡା କବରରୁ ଭଉଣୀର 3 ମାସର ଶବ କଙ୍କାଳକୁ ଏକ ବସ୍ତାରେ ପୁରାଇ ବ୍ୟାଙ୍କକୁ ଆଣିଥିଲେ। ଆଉ ବ୍ୟାଙ୍କ ପିଣ୍ଡାରେ କଙ୍କାଳ ରଖି କହିଥିଲେ, ଏଇ ନିଅ ମୋ ଭଉଣୀ, ମୋତେ ଟଙ୍କା ଦିଅ। ଏହି ଅମାନବୀୟ ଘଟଣା ବ୍ୟାଙ୍କରେ ପ୍ରଚାରିତ ହେବା କ୍ଷଣି ଖେଳି ଯାଇଥିଲା ଦର୍ଶକ ବନ୍ଧୁ ଚାଞ୍ଚଲ୍ୟ।
ଯିଏ ସବୁ ହେଇ ଆସିଥିଲେ, ତାଙ୍କର ଭାଇ କଲରା ମୁଣ୍ଡା, ତାଙ୍କର ଭାଇ ଜିତୁ ମୁଣ୍ଡା ନେଇକରି ଯିଏ ଆସିଥିଲେ, ସେ ପ୍ରଥମେ ଆସିଲେ ବ୍ୟାଙ୍କରେ, ମୁଁ ମୋର ଭଉଣୀର ଖାତାରେ ପଇସା ଅଛି ଯାହା ମୁଁ ନେବି। ମୁଁ କହିଲି, ନାଇଁ, ସେମିତି ତୁମେ ନେଇପାରିବ ନାହିଁ, ଅନ୍ୟଙ୍କ ପଇସା ଆଉ ଜଣେ ନେଇପାରନ୍ତିନି। ନା, ସେ ମୁଁ ହିଁ ନେବି, ମୁଁ ତାର ଇଏ ଅଛି। ଆଉ ସେ ମୁଁ କହିଲି, ତାହେଲେ ସେଇଟା କିଛି ଭଲ ମନ୍ଦ ହେଲେ ହିଁ ଯାଇକିରି ତମେ ନେଇପାରିବ, ନହେଲେ ନେଇପାରିବନି। ଇଏ କର। ତେଣୁ ତମକୁ ମୃତ୍ୟୁ ପ୍ରମାଣପତ୍ର ଦରକାର। ମୃତ୍ୟୁ ପ୍ରମାଣପତ୍ର ଆଣି ସାରିଲା ପରେ ଯାଇକିରି ନମିନି ସେଟଲମେଣ୍ଟ ହବ, ହେଲେ ନେବେ। ଏତିକି କହିଲା ପରେ ସେ ରାଗିକିରି, ମୁଁ ତାର ଭାଇ, ମୁଁ ଯେମିତି ହେଲେ ଅଲବତ ନେବି, ଆଜି ପଇସା ନେଇକିରି ଯିବି। ମୁଁ ବି ଭାବିଛି ସେମିତି ହୁଏନି ବ୍ୟାଙ୍କରେ, ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ହେବା କଥା କାଗଜପତ୍ର, ଆବଶ୍ୟକ କାଗଜପତ୍ର ଲାଗିକିରି ହେବ। ସେ ସେଠୁ ସେତିକି ବୁଝି ପଳେଇଲେ। ତାପରେ 2 ଘଣ୍ଟା ପରେ ତାଙ୍କର ସେଇ କଙ୍କାଳ ଶବଟିକୁ ନେଇକି ଆସିଲେ। ଆଗରୁ ବି ମୁଁ ଜାଣିନି ସେ କିଛି ଡେଥ୍ କରିଛନ୍ତି କ'ଣ କି, ଆଗରୁ 2 4 ଥର ବି ଆସିବାଟା ସବୁ କହୁଥିଲେ ବି ଆସିନାହାନ୍ତି, କାଲି ହିଁ ପ୍ରଥମ ଥର ଆସିଥିଲେ। ଏତିକି ସରିଲା। ତାପରେ ପୋଲିସକୁ ମୁଁ ଇନଫର୍ମ କରିଥିଲି, RM ସାର୍ଙ୍କୁ ଆମର ଇନଫର୍ମ କରିଥିଲି, ଆଉ ପୋଲିସ ଆସିଲେ, ବୁଝାସୁଝା କଲା ପରେ ସେ ପଳେଇଗଲେ।
ଖବର ପାଇ ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ତୁରନ୍ତ ସେଠାରେ ପହଞ୍ଚିଥିଲେ। ସେ ଜିତୁଙ୍କୁ ବୁଝାସୁଝା କରିବା ସହ କଙ୍କାଳକୁ ପୁଣି କବର ସ୍ଥାନରେ ନେଇ ପୋତିବାର ବ୍ୟବସ୍ଥା କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଜମା ଖାତାରେ ଥିବା ନମିନି ଯିଏ ନିଜ ବଡ଼ ଭାଇଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଛି।
ଏପରି ସ୍ଥଳେ ଏକମାତ୍ର ଦାବିଦାରୀ ଜିତୁଙ୍କୁ କେମିତି ଟଙ୍କା ମିଳିବ, ସେ ନେଇ ନିୟମ ଅନୁଯାୟୀ ବ୍ୟବସ୍ଥା କରିବାକୁ ପୋଲିସ ବ୍ୟାଙ୍କ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲା।
ଜିନିଷଟା ହେଇଛି ଯୋଉଟା ସଡନଲି ସେ ଆସିଛନ୍ତି, ଗୋଟେ ମାନେ ନିଶାସକ୍ତ ଅବସ୍ଥାରେ ସେ ଆସିଥିଲେ, ଯେ ଜିତୁ ମୁଣ୍ଡା ଯିଏ ଆସିଥିଲେ, ସେ ହଠାତ୍ କହିଲେ ମୁଁ ଭଉଣୀଙ୍କ ପଇସା ଉଠେଇ ନେବି ବୋଲି। ତ ସେଇଟା ତ ଆକ୍ଚୁଆଲି ବ୍ୟାଙ୍କର ଯୋଉଟା ନିୟମ ଅଛି, ଅନ୍ୟ ଜଣଙ୍କ ପଇସା ଜଣଙ୍କୁ ଦିଆଯାଏନି। ତ ନର୍ମାଲି ଯୋଉଟା କଥାବାର୍ତ୍ତା ହେଇକି ଯେ ଆପଣଙ୍କର ଡେଥ୍ କେସ୍ରେ ଯଦି ଆପଣଙ୍କର ମୃତ୍ୟୁ ପ୍ରମାଣପତ୍ର ଦରକାର କି ଯାହା ବି ଅଛି, ମ୍ୟାନେଜର ତାଙ୍କୁ କହିଛନ୍ତି, ତେବେ ସେ ସେଇଟାକୁ ଠିକ୍ ସେ ବୁଝିପାରିନାହାନ୍ତି ଆଉ ଏମିତି ଗୋଟେ ଅଭାବନୀୟ କାମ କରିଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ତାଙ୍କର ଯୋଉଟା ମାନେ ଯୋଉଟା ହେଇଛି, ଯୋଉଟା ଘଟିଛି, ଆମେ ସମସ୍ତେ ସେଥିପାଇଁ ଦୁଃଖିତ। କିନ୍ତୁ ବ୍ୟାଙ୍କର ଯୋଉଟା ମିନିମମ୍ ମାନେ ଗାଇଡଲାଇନ୍ ଅଛି ସେଟଲମେଣ୍ଟ ପାଇଁ, ତ ସେଥିପାଇଁ ଆମେ ତାଙ୍କୁ କେବଳ ସେଟା ତାଙ୍କୁ ବୁଝିଆ ହେଇଛି ଯେ ପ୍ରମାଣପତ୍ର ଆଣିଲେ ଆମେ ଯଥାଶୀଘ୍ର ସେଟଲମେଣ୍ଟ କରିବୁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବି ଯେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସବୁବେଳେ ସାଧାରଣ ଲୋକଙ୍କ ବ୍ୟାଙ୍କ, ସାଧାରଣ ଲୋକଙ୍କ ସେବାରେ ଆମେ ସବୁବେଳେ ଉତ୍ସର୍ଗିତ। ଲୋକମାନଙ୍କର ଛୋଟ ଛୋଟ କାମ କଲେ ଆମକୁ ନିଜକୁ ବହୁତ ଖୁସି ଲାଗେ। ଆମେ କେବେ କାହାକୁ, ଗୋଟେ ଛୋଟ ଗରିବ ଲୋକଙ୍କୁ କେବେ ଏମିତି ହଇରାଣ କରିବାର ଇଣ୍ଟେନସନ କେବେ ବ୍ୟାଙ୍କର ନାହିଁ।
ଏତେ ବଡ଼ ଘଟଣା ଘଟିବା ପରେ ଶେଷରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ନିଦରୁ ଉଠିଛି। ନିୟମ ଅପେକ୍ଷା ମାନବିକତାକୁ ଗୁରୁତ୍ୱ ଦେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ରେଡକ୍ରସ ପାଣ୍ଠିରୁ ତୁରନ୍ତ 30,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ପ୍ରଶାସନ ପକ୍ଷରୁ ଫାଷ୍ଟ ଟ୍ରାକ୍ ମୋଡ୍ରେ ମୃତ୍ୟୁ ପ୍ରମାଣପତ୍ର ଏବଂ ଉତ୍ତରାଧିକାରୀ ପ୍ରମାଣପତ୍ର, ଯାହାକୁ ଲିଗାଲ ହେଡ୍ ସାର୍ଟିଫିକେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ତହସିଲଦାର ନିଜେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ବ୍ୟାଙ୍କରେ ଥିବା ସୁଧ ସମେତ 19,402 ଟଙ୍କା ଜିତୁ ମୁଣ୍ଡାଙ୍କୁ ଆଜି ହସ୍ତାନ୍ତର କରିଛନ୍ତି। କେନ୍ଦୁଝର ପାଟଣା ବ୍ୟାଙ୍କକୁ ଶବ ନେବା ଘଟଣାରେ ଆରଡିସି ତଦନ୍ତ ନିର୍ଦ୍ଦେଶ କରାଯାଇଛି। ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ବ୍ୟଥିତ ଅଛନ୍ତି। ବ୍ୟାଙ୍କ ଅଧିକାରୀଙ୍କୁ ସମ୍ବେଦନଶୀଳ ହେବାକୁ ପରାମର୍ଶ ଦେଇଛନ୍ତି ଉତ୍ତରାଞ୍ଚଳ ଆରଡିସି। ଆସନ୍ତାକାଲିଠାରୁ ଆରମ୍ଭ କରିବେ ତଦନ୍ତ। ସମ୍ପୂର୍ଣ୍ଣ ତଦନ୍ତ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ଏବେ ନିର୍ଦ୍ଦେଶ ମିଳିଛି। ତେବେ ଘଟଣା କାହିଁକି ଘଟିଲା, ଏହାର ପୁନରାବୃତ୍ତି ନ ହେବା ପାଇଁ ମଧ୍ୟ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଙ୍କିଂ ସଚେତନତାର ଅଭାବ ଏବଂ ଅଧିକାରୀଙ୍କ ଖାମଖିଆଲି ମନୋଭାବ କିଭଳି ଏକ ହୃଦୟ ବିଦାରକ ପରିସ୍ଥିତି ସୃଷ୍ଟି କରେ, ତାହା ଏହି ଘଟଣା ପ୍ରମାଣିତ କରୁଛି ଦର୍ଶକ ବନ୍ଧୁ। ତେବେ ଜିଲ୍ଲା ପ୍ରଶାସନ କହିଛି ଯେ ଘଟଣାର ବିସ୍ତୃତ ତଦନ୍ତ କରାଯିବ ଏବଂ ଭବିଷ୍ୟତରେ ଯେମିତି କୌଣସି ନିରୀହ ଲୋକ ଏଭଳି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ କଡ଼ା ପଦକ୍ଷେପ ନିଆଯିବ। ଇଏ ଘଟଣାର ରିପୋର୍ଟ ଦେଇଛନ୍ତି କେନ୍ଦୁଝରରୁ ବିଜୟ କୁମାର ମିଶ୍ର। ଇଏ ଆମ ପ୍ରତିନିଧି, କେନ୍ଦୁଝରର ପ୍ରତିନିଧି। ଯେତେବେଳେ କେନ୍ଦୁଝରର ଘଟଣା ଯାଇ ଦେଶରେ ଆଲୋଡ଼ନ ସୃଷ୍ଟି କରୁଛି, ଇଏ ଏକ ସମ୍ବେଦନଶୀଳ ଘଟଣା। ଇଏ ଘଟଣା ଗଣମାଧ୍ୟମରେ ଆସିବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ମାତ୍ର କେଇଟା ଟଙ୍କା ଦର୍ଶକ ବନ୍ଧୁ ଭାବନ୍ତୁ, 19,000, 20,000, ଇଏ ଏତିକି ଟଙ୍କା ନେବା ପାଇଁ ଜିତୁ ମୁଣ୍ଡା ନିଜ ଭଉଣୀର ଟଙ୍କା, ପୁଣି ସେତିକି ଟଙ୍କା ପାଇବା ପାଇଁ ଭଉଣୀର ଶବକୁ ଆଣିବାକୁ ପଡ଼ିଲା, କବର ଖୋଳି କଙ୍କାଳକୁ ଆଣିବାକୁ ପଡ଼ିଲା। ଆଉ ଏ ଖବର ପ୍ରସାରଣ ହେବା ପରେ ପ୍ରଶାସନର ନିଦ ଭାଙ୍ଗିଲା। ଏବେ ପ୍ରଶ୍ନ ଉଠୁଛି, କ'ଣ ଏମିତି ସବୁ ଘଟଣା କରିବା ପରେ ହିଁ ପ୍ରଶାସନର ନିଦ ଭାଙ୍ଗିବ? ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପୂର୍ବରୁ ପ୍ରଶାସନର ନିଦ ଭାଙ୍ଗି ପାରିବନି କାହିଁକି? ଇଏ ଆଉ କେଉଁଠିକାର ଘଟଣା ନୁହେଁ, ଇଏ ମୁଖ୍ୟମନ୍ତ୍ରୀଙ୍କର ନିଜ ଏରିଆର ଘଟଣା। ଯଦି ଏଠି ଏଭଳି କଥା ଘଟୁଛି, ତାହେଲେ ଅନ୍ୟ ଅଞ୍ଚଳରେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ? ଇଏ ଏବେ ଏକ ଆଲୋଚନାର ବିଷୟ। ତେବେ ଆଗକୁ ତଦନ୍ତ କେଉଁ ଦିଗକୁ ଯାଉଛି, ସେ କଥା ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବାଜାରରୁ।